ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଆଜିର ଭିଡ଼ିଓଟି ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ରାସନ କାର୍ଡ଼ରେ ଦିଆଯାଉଥିବା ରାସନ ସାମଗ୍ରୀର ସୁବିଧା ଆପଣମାନେ ପାଇପାରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ବହୁତ ସୋସିଆଲ ମିଡ଼ିଆରେ ଗୋଟିଏ ଖବର ଘୁରି ବୁଲୁଛି ଯେ ରାସନ କାର୍ଡ଼ କଟିବାକୁ ଯାଉଛି। ତେବେ ଏହା ପଛରେ କ'ଣ ରହିଛି ସତ୍ୟାସତ୍ୟତା? କ'ଣ ସତରେ ରାସନ କାର୍ଡ଼ କଟିବ? ଯଦି କଟିବ, କେଉଁମାନଙ୍କର କଟିବ? ନା ଏଇଟା ଗୋଟେ ମିଥ୍ୟା ଖବର ବା ଗୁଜବ? ତ ଚାଲନ୍ତୁ, ସବୁକିଛି ଆମେ ଡିଟେଲ୍ସରେ ଜାଣିବା। ତ ଆପଣମାନେ ଏଇ ଗୋଟିଏ ନୋଟିସ୍ ଦେଖୁଥିବେ, ଯେଉଁଟାକି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ନଅଟି ମାନଦଣ୍ଡ ରହିଛି। ଏବଂ ଯଦି ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଛନ୍ତି, ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଆହୁରି ଆଠ ଗୋଟି ମାନଦଣ୍ଡ ଭାଇରାଲ ହେଉଥିଲା। ଯଦି ଏହି ନଅଟି ଗାଇଡ଼ଲାଇନ୍ ଆପଣ ମାନୁନାହାନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ କଟିବ। ଯେଉଁଥିରେ କି ଆପଣଙ୍କର ଚାରିଚକିଆ ଯାନର ଯଦି ଅଧିକ ରହୁଛି ଏବଂ ପରିବାରରେ ଯେଉଁମାନେ ମାସିକ 15,000ରୁ ଅଧିକ ବେତନ ପାଉଥିବେ, ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ 10,000ରୁ ଅଧିକ ବେତନ ପାଉଥିବେ, ଆପଣଙ୍କ ପରିବାରରେ 2 କିଲୋ ୱାଟ୍ କିମ୍ବା ତାଠାରୁ ଅଧିକ ବିଦ୍ୟୁତ ସଂଯୋଗ ଲୋଡ଼ ଥିବ, ମାସକୁ 10,000ରୁ ଅଧିକ ପେନସନ୍ ପାଉଥିବେ କିମ୍ବା ପରିବାର ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ଅନ୍ୟ କୌଣସି ଚାରିଚକିଆ ଯାନ ଥିବ। ତ ଏଇଭଳି ମୋଟ ନଅ ଗୋଟି ମାନଦଣ୍ଡ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ନୋଟିସରେ। ଏବଂ ଯଦି ଆପଣଙ୍କର ଏହି ପ୍ରୋବ୍ଲେମ୍ ରହିଛି, ଯଦି ଆପଣ ଏଇ ଗାଇଡ଼ଲାଇନ୍ ବାହାରେ ଆପଣ ଆସୁଛନ୍ତି, ତେବେ ଆପଣଙ୍କର ରାସନ କାର୍ଡ଼ କଟିବ। ତ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାରଙ୍କ ତରଫରୁ କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ। ନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଖାଦ୍ୟ ଯୋଗାଣ ମନ୍ତ୍ରୀ, କୌଣସି ଅଫିସିଆଲ ଅପଡ଼େଟ୍ ବର୍ତ୍ତମାନ ଦେଇନାହାନ୍ତି। ତ ଯେହେତୁ ସରକାରଙ୍କ ତରଫରୁ କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ, କୌଣସି ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିବେ, ଏହାକୁ ନେଇ ବହୁତ ଗୁଜବ ଭାଇରାଲ ହେଉଛି, କିନ୍ତୁ ସରକାରଙ୍କ ତରଫରୁ ଯେକୌଣସି ଆମର ନିଷ୍ପତ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ଏଇ ନୋଟିସଟି ଆମେ ସତ୍ୟ ବୋଲି ମାନିପାରିବା ନାହିଁ। ତେଣୁ ରାସନ କାର୍ଡ଼ କଟିବ ନା ନାହିଁ, ଯଦି ସତରେ କଟିବ, ଯେତେବେଳେ ସରକାରଙ୍କ ତରଫରୁ କୌଣସି ଅଫିସିଆଲ ଅପଡ଼େଟ୍ ଆସିବ, ସେତେବେଳେ ଆମେ ସମସ୍ତେ ସିଓର ହେବା ଯେ ରାସନ କାର୍ଡ଼ କଟିବ ବୋଲି। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ, ତେଣୁ ଏହା ଏକ ସତ୍ୟ ବୋଲି ଆମେ ମାନିପାରିବା ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ କ୍ଲାରିଟି ଦେଇଥିବ। ତେଣୁ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଆସେ, ଦେଖିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ସରକାରୀ ଯୋଜନା ଅନ୍ତର୍ଗତ ନ୍ୟୁଜ୍ ଖୁବ୍ ଶୀଘ୍ର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଦେଖା ହେବା ପୁଣି ଆଉ ଗୋଟିଏ ଖବର ସହ। ଜୟ ଜଗନ୍ନାଥ।